ଆଚ୍ଛା ଶୁଣ, ତମେ ଦି ଜଣ ଆସିବ। ଏଇ ଲଡ଼କିକୁ ମତ ଲାନା। ଏତେ କନ୍ଦାକଟା କରିବ, ସବୁ ପ୍ଲାନ୍ ନଷ୍ଟ ହେଇଯିବ, ବୁଝିପାରିଲ? ମୁଁ ଉପରୁ ଟର୍ଚ୍ଚ ମାରିବି, ସେଇ ଆଲୁଅ ଦେଖି ତମେମାନେ ଭିତରକୁ ପଶିବ। ଭୁଲ ଯେମିତି ନ ହୁଏ।
ମାୟା ମାଉସୀ, ସେଇ ଭୂତ ଥିବା ଘରେ ଅଧା ରାତିରେ ଆମକୁ ପୁଣି ପଶିବାକୁ ପଡିବ?
ସେଇଆ ତ ମୁନି।
ହଁ ମାୟା ମାଉସୀ।
ମୁନି, ମୁନି, ଇଆଡ଼େ ଆସ। ମୋ କଥାଟା ଟିକେ ଶୁଣ। ଦେଖ, ଟିକେ ଭାବି ଦେଖ। ସୋନାଲିକୁ ଫେରି ପାଇବାର ଏଇଟା ହିଁ ମୋର ଶେଷ ସୁଯୋଗ। ସୁନା ଭଉଣୀଟା ମୋର, ମୁଁ ତୋ ଗୋଡ଼ ଧରୁଛି, ମୋର ଏଇ କାମଟା କରିଦେ।
କିତ୍ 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 କିତ୍। ଇଏ କଣ ପୁନି ପିସି, ତମେ ଏତେ ରାତିରେ ଭଉଣୀକୁ ନେଇ କୁଆଡେ ଯାଉଛ? ଏବେ ତ ସମସ୍ତେ ଶୁଅନ୍ତି। ମତେ ନିଦ ଆସୁନି ବୋଲି ମୁଁ ଏଠି କିତ୍ କିତ୍ ଖେଳୁଛି। ତମକୁ ବୋଧେ ନିଦ ଆସୁନି? ପୁନେ ଯିବା ଆଗରୁ ଭଉଣୀକୁ ନେଇ ଖେଳିବାକୁ ଆସିଛ। ଆସ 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 ପୁନେ ପିସି, ଆସ ଖେଳିବା ଆସ। ଏଇ ଦେଖ ମୁଁ ଖେଳୁଛି, ଆସ ଆସ ନା, ଆସ। ଇଏ କଣ, ତମେ ସେପଟେ କାହିଁକି ଯାଉଛ? ବାହାରକୁ କାହିଁକି ଖେଳିବାକୁ ଯାଉଛ? ଏଇଠିକି ଆସ ନା, ଏଇଠି ଖେଳିବା ଆମେ ମାନେ, ଆସ ନା।
अभी तक नहीं आया, अभी तक नहीं आया।
ଇଏ କଣ ମାୟା ମାଉସୀ ଆଉ ମୁନି ଦିଦି, ତମେ ଏଠି? ତମେ ସମସ୍ତେ ଏଠିକି ଖେଳିବାକୁ ଆସିଛ ନା? ନା ତ, ବଡ଼ମାନେ ତ ରାତିରେ ଶୁଅନ୍ତି। ପୁନେ ପିସି, ତମେ ଏଠିକି ଭଉଣୀକି କାହିଁକି ନେଇକି ଆସିଛ କୁହ, କାହିଁକି ଆଣିଛ?
କହୁଥିଲି କି ପିଲାଟା ଭଲ ଭାବରେ ଶୋଇଛି ତ?
ले जाओ, सो रहा था, उठ गया। ସୁनो, ଏଇ ଆପଦକୁ ନେଇ ବହୁ ଦୂରକୁ ଚାଲିଯିବ, ବୁଝିଲ? ଚୁପ୍ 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 ଚୁପ୍।
ହଁ ପୁନି ପିସି, ସେଇଆ ହିଁ ହବ।
କଣ ତମେ ଭଉଣୀକୁ ଦେଇ ଦଉଛ? ତାହେଲେ ତ ମା କାନ୍ଦି କାନ୍ଦି ପୁରା ପାଗଳ ହେଇଯିବେ। ନା ପୁନେ ପିସି, ତମେ ଏ କାମ ଜମା କରନି, ଜମାରୁ ବି କରନି। ଇଏ କଣ ଆଗଉଛି ଯେ ଦେଖଉଛି ମଜା। ପୁନେ ପିସି, ଉପରକୁ ଗୋଟେ ଧଳା କପଡ଼ା ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କଣ, ମୋ ମୁଣ୍ଡ ଉପରେ କପଡ଼ା କୁଆଡୁ ଆସିଲା?
ମୁନି, ମୁନି, କହୁଥିଲି କି ଏ ଧଳା ଲୁଗାଟା କୋଉଠୁ ଆସିଲା?
ମାୟା ମାଉସୀ, ମୁଁ ତମକୁ ବାରମ୍ବାର ମନା କରିଥିଲି ଏତେ ରାତିରେ ଏ ଘରକୁ ନ ପଶିବା ପାଇଁ। ଦେଖିଲ ତ, ସେ ଭୂତଟା ପୁଣି ତା ତାଣ୍ଡବ ଆରମ୍ଭ କଲାଣି।
ଆରେ ଏ କଣ୍ଢେଇ, ଚୁପ୍ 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 ଚୁପ୍। ଆରେ ଏଇଟା ଖୋଲତା ନେଇ ରେ, କିଏ ଅଛ? ଖୋଲ ଏଇଟା। ଆରେ ଆରେ, କିଏ ଅଛ? ଖୋଲ। ଆରେ ଆରେ ଆରେ।
କେମିତି ମଜା ହେ?
ମୁନି, ମୁନି, ଭୂତ ଭୂତ ଭୂତ,
କିଏ କୋଉଠି ଅଛ? ବଞ୍ଚାଅ!
ଦେଖ ଭଉଣୀ ଦେଖ, ସେଇଠିକି ଦେଖ ଦେଖ।
ବଞ୍ଚାଅ!
କେମିତି ମଜା ହେ? ତମେ ସମସ୍ତଙ୍କୁ ଉଠେଇ ଦେଇଛ, ଏବେ ଦେଖିବ ସମସ୍ତେ ତମକୁ କେମିତି ଗାଳି ଦେବେ।
ସୁଧା, ସୁଧା, ଧୀରେ ଯାଅ ସୁଧା।
କଣ? ଆରେ କଣ ହେଇଛି?
ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।